ମାନିବାକୁ ପଡ଼ିବ ତମ ଦି ଜଣଙ୍କୁ।
କହ କହ, ମୋ ଝିଅ କଣ ସବୁ ଗହଣା ପିନ୍ଧିଛି?
ମାଉସୀ, ରାଣୀ ମୋର ପାଦରେ ପ୍ରେମଛନ୍ଦା ପାଉଁଜି ପିନ୍ଧିଛି।
ହଁ, ସେ ପରା ସବୁବେଳେ କହେ, ବୋଉ, ମୁଁ ପ୍ରେମଛନ୍ଦା ପାଉଁଜି ପିନ୍ଧି ଶାଶୁ ଘର ଯିବି।
ହାତରେ କଙ୍କଣ ବାଲା, ବାହାରେ ବଟଫଳ, ବେକରେ ତାରକସି ହଂସ ଆଉ ମଙ୍ଗଳସୂତ୍ର, କାନରେ ତାରକସି ଝୁମକା, ମଥାରେ ତାର ମଥାମଣି।
ରାଇଜ ଯାକର ଟଙ୍କା ହେଇଥିବ।
ସବୁ ଦାନିଶରୁ ଆଣିଛି ମାଉସୀ, ମୁଁ ନିଜେ ଯାଇକି ଆଣିଛି।
ଏଇ ଚାନ୍ଦର ଟିକିଲିଟା ପିନ୍ଧିବା ପାଇଁ ଭୁଲି ଯାଇଥିଲା, ନିଅ ପିନ୍ଧେଇ ଦିଅ।
ଦିଅ, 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 ମୁଁ ପିନ୍ଧେଇ ଦେବି, ଦିଅ।
ରୁହ ରୁହ, ସେଇ ଠିଆ ହୁଅ। ମୁଁ ତମ ବାହାଘର ଦେଖିପାରିବି ନାହିଁ କିଏ କହିବ? ରାଜା ତମକୁ ଟିକିଲି ପିନ୍ଧିବା ଦେଖି ମୋ ମନକୁ ବୁଝେଇ ଦେବି। ପିନ୍ଧାଅ ରାଜା।
ଚାଲ ଶୁଣିବୁ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ଛପନ ଛପନ ପାଣି ରାଜା ସଖୀ ରାଣୀ, ରାଜା ପଟାରେ ପାନିଆ, ରାଣୀ ତାର କନିଆ।
ସବୁଦିନେ ଶୁଭୁଥିଲା ବାଜା ରୋଷଣୀ।
ଏତେ ସବୁ ଗହଣା ରାଇଜ ଯାକର ଟଙ୍କା ହେଇଥିବ।
10 ଲକ୍ଷରୁ ଅଧିକ ବୋଉ।
ଆ, 10 ଲକ୍ଷ! ଏ ବିଜୁ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ସବୁ ବିଜୁ ରୋଜଗାରରେ ମାଉସୀ। ଭଉଣୀ ବାହାଘର କରି ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରି ରଖିଥିଲା। ବିଜୁ, ଆସ, ଏବେ ଯିବା, ଆସ।
ଚାଲ।
ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ?
ହଁ ଭାଇ, ସଞ୍ଜ ହେଲେ ଦିଦିଙ୍କର ବହୁତ କାମ, ମୋର ବି କେତେ କଣ ଦାୟିତ୍ୱ। ବାହାଘର 2-4 ଦିନ ଥିବ, ଆସିକି ରହିବି, ବାହାଘର କାମ ସାରିକି ଯିବି।
ମୁଁ ଆସୁଛି ମାଉସୀ। ବାହାଘରକୁ ଆସିପାରିବି ନାହିଁ କିଏ କହିବ? ହେଲେ ବାହାଘର ମିଠେଇଟା ବିଜୁ ହାତରେ ପଠେଇବ। ଆସୁଛି।
ଦିଦୁ, ଦିଦିକି ହୁସିଆରରେ ନେବୁ। ଅଣହୁସିଆରେ ରାସ୍ତାକୁ 18 ବାଙ୍କ। ପହଞ୍ଚିକି ଫୋନ କରିବୁ। ମାସକୁ ଥରେ ଅଧେ ମାଉସୀକି ଦେଖିବାକୁ ଆସିବୁ।
ଖାଲି ପୁଅ କରୁଥିବ, ଜ୍ୱାଇଁ କଣ କରିବ କି? ଆରେ ତମେ ପରା ଅଛ।
ଆଲୋ, କୁଆଡ଼େ ଗଲୁ ବା? ମୋ ପାଖକୁ ଟିକେ ଆ, ମୋ ହାତ ମାରି ଦେଖେ ତୁ କେମିତି ଦେଖାଯାଉଛୁ। ଆରେ ଆ। ନିଜ ଲୋକ ଗୁଡାକ ଅନ୍ଧ ହେଇଗଲେ କିଛି ଦେଖିପାରନ୍ତିନି ଲୋ ବୋଉ। ତା ଛଡ଼ା ଆଖି କଥା କଣ ହାତ ବୁଝିପାରିବ? ଆଲୋ, ଭଗବାନ ମତେ ଅନ୍ଧୁଣୀ କରିଦେଇଛନ୍ତି ବୋଲି ତୁ ସେଇ କଥା କହୁଛୁ ନା? ଆଲୋ, ମୁଁ ଅନ୍ଧୁଣୀ ହେଲି ବୋଲି କଣ ହାତ ମାରି ଜାଣିପାରିବିନି ମୋ ଝିଅ କେମିତି ଦେଖାଯାଉଛି? ଏ ବାପା, ମୁଁ ଯାଉଛି ଏବେ ଅବଧାନ ପାଖକୁ ଯିବି, ପଚାରି ବୁଝି ଆସିବି ମୋ ଝିଅର ବାହାତିଥି କେବେ ପଡୁଛି। ଆଉ ଫେରିଲା ବେଳେ ତୋ ବାପା ପାଖକୁ ଯିବି, ଆଉ ଯାଇ କହିବି ଶୀଘ୍ର ମନୁର ବାହାଘର କରିଦିଅ। ତାପରେ ମୁଁ ରାଜା ସାଙ୍ଗରେ ରାଣୀର ବାହାଘର କରିବି। ବଡ଼ ଭାଇଟା ଥାଉ ଥାଉ ସାନ ଭାଇର କେମିତି ବାହାଘର ହବ ଯେ, କେମିତି ବାହାଘର ହବ?
ତୁ କୁଆଡ଼େ ଯାଉଛୁ? ମତେ ଟିକେ ଭଲକି ଦେଖିବାକୁ ଦେ। ବାହାଘର ଦିନ ଏ ବେଶରେ ତତେ ସମସ୍ତେ ଦେଖିବେ, ହେଲେ ଏବେ ମୁଁ ଏକା ଏକା ଦେଖିବି। ମତେ ଟିକେ ପେଟ ଭରି ଦେଖିବାକୁ ଦେ।
ମୁଁ ଗୋଟେ କଥା କହିବି।
କହ।
ମାନିବୁ?
ତୁ କଥା କହିବୁ ଆଉ ଏ ରାଜା ମାନିବନି?
ନାଇଁ, ନିୟମ କର।
ହଉ, କହ।
ମୁଁ ଯାହା କହିବି ତୁ ରାଗିବୁନି କି କାହାକୁ ମାରିବୁନି।
ହଉ, କହ।
ନାଇଁ, ମୋ ମୁଣ୍ଡ ଛୁ।
ହଉ, ମୁଁ ମୁଣ୍ଡ ଛୁଇଁ କହୁଛି, ତୁ ଯାହା କହିବୁ ମୁଁ ରାଗିବିନି କି କାହାକୁ ମାର ଧର କରିବିନି, କହ।
ମନୁ ଭାଇ ସହିତ ମୋର ବାହାଘର କରିଦେ।